ପୃଥକ ପୃଥକ ଥାନା ଇଲାକାରୁ ଅଭିନବ ଉପାୟରେ ଚୋରି କରୁଥିବା ଚୋରକୁ କାବୁ କରି ଚୋରି ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ, ଗତ କିଛି ମାସ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋରି ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଚୋର ଏକ ଅଭିନବ ପନ୍ଥା ଆପଣାଇ ଚୋରି କରୁଥିବାର ଦେଖିବାକୁ ମିଳିଛି। ଚୋର କାହାରି ଘରେ ଚୋରି ନକରି ମନ୍ଦିର ଓ ସରକାରୀ କାର୍ଯ୍ୟାଳୟରୁ ଚୋରି କରୁଥିବାର ଦେଖିବାକୁ ମିଳିଛି। ପତ୍ରପୁର ବ୍ଲକ ଦାମୋଦର ସାହିର ଚନ୍ଦ୍ରଶେଖର ବଡ଼ତ୍ୟା ଗତ କିଛି ମାସ ହେବ ପୋଲିସକୁ ଭୁଆଁ ବୁଲାଇ ବିଭିନ୍ନ ଜାଗାରୁ ଚୋରି କରୁଥିଲା। ଏପରି ବଙ୍ଗରଡ଼ା ଆର୍ଆଇ କାର୍ଯ୍ୟାଳୟରୁ ଚୋରି କରି ନେଇଥିବା ଲ୍ୟାପଟପକୁ ବିକିବା ସମୟରେ ହିଞ୍ଜିଳି ପୋଲିସ ହାତରେ ଧରା ପଡ଼ିଯାଇଥିଲା। ପୋଲିସ ନିଜ ଉଦ୍ୟମରେ ତଦନ୍ତ ଚଳାଇଥିଲେ। ଚୋର ପାଟପୁର, ହିଞ୍ଜିଳି, ଶେରଗଡ଼ ଥାନାରୁ ଚୋରି କରୁଥିବା କଥା ମାନି ଚୋରି କରିଥିବା ସାମଗ୍ରୀକୁ ପୋଲିସକୁ ଦେଇଥିଲା। ପୋଲିସ ଶେରଗଡ଼, ହିଞ୍ଜିଳି, ପାଟପୁର ଥାନାରେ ଚୋର ନାମରେ 14ଟି ମାମଲା ରୁଜୁ କରିଥିଲେ। ସେଥିମଧ୍ୟରୁ ପାଟପୁର ପୋଲିସ 410, 412, 413, 414/2022ରେ ଚାରୋଟି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆଜି କିନ୍ତୁ ପାଟପୁର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ଯାହାର ଜିନିଷ ତାଙ୍କୁ ଡାକି ଚୋରି ସାମାନର ବିଲ୍ ଦେଖି ସାମଗ୍ରୀଗୁଡ଼ିକୁ ହସ୍ତାନ୍ତର କରିଥିଲେ। ସେ ମଧ୍ୟରେ ବଙ୍ଗରଡ଼ା ଆର୍ଆଇଙ୍କ ଲ୍ୟାପଟପ୍, ଭାଲିଆଝୋଳା ସ୍କୁଲ ଓ ନୀଳକଣ୍ଠେଶ୍ୱର ଓ ଖୋଲଟିର ମନ୍ଦିରର ସାଉଣ୍ଡ ମେସିନ୍ ଏବଂ ଏରେଣ୍ଡ୍ରା ପୂର୍ଣ୍ଣାନନ୍ଦ ଆଶ୍ରମର ପାଣି ମୋଟର ଆଦି ଉଦ୍ଧାର କରାଯାଇଥିବା ସମସ୍ତ ସାମଗ୍ରୀ ହସ୍ତାନ୍ତର କରିଥିଲେ।
ସତ୍ୟନାରାୟଣ ନାୟକ, ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଲିଆଝୋଳାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟରୁ ଚୋରି ହେଇଥିଲା, ଏନେଇ କେଉଁ ଥାନାରେ ଏତଲା ଦେଇଥିଲେ? ଆଜି କେମିତି କ'ଣ ସାମଗ୍ରୀ କ'ଣ କ'ଣ ମିଳିଲା, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସାର୍, ମୋର ସ୍କୁଲରୁ 26/5/2022 ସେଇଦିନ ମିସ୍ ହେଇଯାଇଥିଲା। ଆମେ ଯେତେବେଳେ 27ରେ ପହଞ୍ଚିଥିଲୁ, ତାଲା ଭାଙ୍ଗିକି ସ୍କୁଲରେ ଥିବା ଗୋଟେ ଆହୁଜାର ଷ୍ଟେରିଓ ମେସିନ୍ ଚୋରି ହେଇଯାଇଥିଲା। ତା ସହିତ କିଛି ୱାୟାର ବି ଚୋରି ହେଇଥିଲା। କିନ୍ତୁ କିଛି ଦିନ ତଳେ ପାଟପୁର ଥାନାରୁ ମୁଁ ଖବର ପାଇଲି ଯେ ଆପଣଙ୍କର ଚୋରି ହେଇଥିବା ମେସିନ୍ ବୋଧେ କିଛି ଆମର ହସ୍ତଗତ ହେଇଛି ଆଉ ଆପଣ ଆସନ୍ତୁ ଦେଖିକି ଯିବେ। ତ ମୁଁ ଏଫଆଇଆର୍ ବି ଲଜ୍ କରିଥିଲି। ସେ ଅନୁସାରେ ଦେଖିଲି ଆମର ସେଇ ମେସିନ୍ଟି ବି ରହିଛି। ଯାହା ବହୁତ ଖୁସି ଲାଗିଲା, କାହିଁକିନା ଦୀର୍ଘ ଦିନ ପରେ ଆମ 6 ମାସ ହେଲା ପିଲାମାନେ କିଛି ସାଉଣ୍ଡ ବାଜିବାରୁ ବଞ୍ଚିତ ହେଇଥିଲେ। ଆଉ ମୋତେ ବି ଖୁସି ଲାଗିଲା ଯେ ମୋ ପିରିୟଡ଼ରେ ଚୋରି ହେଇଥିବା ଜିନିଷଟି ଦୀର୍ଘ ଦିନ ପରେ ମୁଁ ଆଶା ହରାଇ ଦେଇଥିଲି ଆଉ ସେ ଜିନିଷ ଆଉ ପାଇବିନି ବୋଲି। ଆଉ ଯେତେବେଳେ କି ପାଟପୁର ଥାନା ତରଫରୁ ଡାକରା ହେଲା, ମୋତେ ଭାରି ଖୁସି ଲାଗିଲା। ମୁଁ ବି ଆଜି ଆସିଛି ସେଇ ଜିନିଷ ପାଇବା ପାଇଁ।
ଧନ୍ୟବାଦ।
କୃଷ୍ଣଚନ୍ଦ୍ର ସାହୁ, ମୁଁ ନୀଳକଣ୍ଠେଶ୍ୱର ମନ୍ଦିର କମିଟିର କୋଷାଧ୍ୟକ୍ଷ ଅଛି। ଆମର ଏଇ ମନ୍ଦିରରୁ ଗୋଟେ ସାଉଣ୍ଡ ବକ୍ସ ଆଉ ଗୋଟେ ମୋଟର, ପାଣି ମୋଟର ଗୋଟେ ଚୋରି ଯାଇଥିଲା 20/11/2022ରେ। ଆମେ ଏଫଆଇଆର୍ ଲଜ୍ କରିଥିଲୁ, ସାର୍ଙ୍କୁ ଆଣିକି ଦେଇଥିଲୁ। ସେ ଏଫଆଇଆର୍ ପରେ କେତେ ଦିନ ପରେ ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିରର ସାମାନ ଯାହା ଚୋରି ହେଇଥିଲା ତାହା ଆସିଛି, ତେଣୁ ଆପଣ ଆସିକିରି ଏଠି ନେଇଯାଆନ୍ତୁ ବୋଲି କହିଲେ। ଏଇ ଯେଉଁ ଇଏ ଥାନାର ପ୍ରୟାସରେ ଯେଉଁ ଆମର ଚୋରି ହେଇଥିବା ଜିନିଷ ପୁଣି ଫେରି ପାଇଲୁ, ଏଇଟା ଗୋଟେ ଅଭିନବ ପ୍ରୟାସ ରହିଛି ଥାନା ତରଫରୁ ଆମକୁ ମିଳିଲା। ତେଣୁ ଏଥିରେ ଆମେ ବହୁତ ଖୁସି ଅଛୁ ଆଉ ଏଇଥିପାଇଁ ଆମେ ପାଟପୁର ଆଇଆଇସି ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବାଙ୍ଗରଡ଼ା ଆର୍ଆଇ ସର୍କଲର ମୁଁ ରେଭିନ୍ୟୁ ଇନ୍ସପେକ୍ଟର।
କ'ଣ କହିବେ, ପାଟପୁର ପୋଲିସ ଆଜି ଚୋରି ହେଇଥିବା ସାମାନ ଆଜି ଆପଣଙ୍କୁ ଫେରାଇଲେ, ଏନେଇ ଆପଣଙ୍କର କେମିତି କ'ଣ ରହିବ ପ୍ରତିକ୍ରିୟା? କେବେ ଚୋରି ହେଇଥିଲା, କ'ଣ ଚୋରି ହେଇଥିଲା?
ନିହାତି ଏଇଟା ମୋର 17 ତାରିଖରେ ମୋର ଚୋରି ହେଇଥିଲା। ମୁଁ ସେଇଟା ରିପୋର୍ଟଟା ଦେଇଥିଲି, ଏଇଠି ଆମର ଏଫଆଇଆର୍ ବି ଲଜ୍ ହେଇଥିଲା। ମୋର ଲ୍ୟାପଟପ୍ରେ ବହୁତ କିଛି ଜିନିଷ ମାନେ ବହୁତ କିଛି ଫାଇଲ୍ ଫୋଲ୍ଡର ସବୁ ଥିଲା, ସେଗୁଡ଼ାକ ମାନେ ସେଇଥିପାଇଁ ଟିକେ କନସର୍ନ ଥିଲା। ମୋର ବହୁତ କିଛି ହଜିଯାଇଥିଲା। ଆଜି ପାଇକି ବହୁତ ଖୁସି ଲାଗୁଛି।
ଗୋଟେ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଇଥିଲା।
ନିହାତି ସରକାରୀ କାର୍ଯ୍ୟାଳୟରୁ ମାନେ ସେଇଠି ଚୋରି ହେଉଛି ଆଉ ପୋଲିସ ବି ବହୁତ କମ୍ ସମୟ, ମାନେ ଯେଉଁ 1 month, 2 month ଭିତରେ ଯଦି ମାନେ କାଢ଼ିକି ଦେଉଛି, ମାନେ ବହୁତ ଖୁସି ଲାଗିବ।
କହିବା ଗଞ୍ଜାମ ପୋଲିସ ଏବଂ ପାଟପୁର ଥାନାକୁ ସାଧୁବାଦ ଜଣାଉଛନ୍ତି ଯେ କମ୍ ଦିନ ଭିତରେ ମଧ୍ୟ ନିଜର ସାମାନ ଫେରି ପାଇଲେ।
ନିହାତି ପାଟପୁର ଥାନା ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ ସମସ୍ତ ଷ୍ଟାଫ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇବି। ମୋ ଲ୍ୟାପଟପ୍ଟାକୁ ବହୁତ କମ୍ ସମୟ ମଧ୍ୟରେ ମାନେ ଖୋଜି ପାଇକି ମୋତେ ଫେରେଇଛନ୍ତି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।